ବିନା ପିଆଜ ରସୁଣ ଦିନମାନଙ୍କରେ ଯେତେବେଳେ କିଛି ସିମ୍ପଲ୍ ଖାଇବା ପାଇଁ ଇଚ୍ଛା ହେବ, ତ ନିଶ୍ଚୟ ଏଇ ରେସିପିଟି ଆପଣ ଟ୍ରାଏ କରିବେ। ପିଆଜ ରସୁଣ ଦେଇକି ବି ଆପଣ ବନେଇ ପାରିବେ। ତ ଏଇଠି ପ୍ରଥମେ ସେଥିପାଇଁ ମୁଁ ଭେଣ୍ଡିକୁ ଧୋଇକି ଡ୍ରାଏ କରିକି ନେଇଗଲି। ତାପରେ ତାକୁ ଏମିତି ମୁଣ୍ଡ ଆଉ ଲାଞ୍ଜକୁ କାଟିକି ବାହାର କରିଦେଇକି ତାକୁ ଏମିତି ଛୋଟ ଛୋଟ ସାଇଜ୍ର କାଟି ନେଇଯାଉଛି, ଯେମିତି ଆମର ଭଜା ଯାଏ ଯେଉଁ ସେପ୍ର। ତାପରେ ଏଇଠି ଆଳୁକୁ ମଧ୍ୟ ଚୋପା ଛଡ଼େଇକି ଏମିତି ଛୋଟ ଛୋଟ କରିକି କାଟି ନେଇଯାଇଛି। ତାପରେ ଏଇଠି ଗୋଟେ ମସଲା ପ୍ରିପେୟାର କରିବା, ଯେଉଁଟାକି ହେଉଛି ଚିନାବାଦାମ ଆଉ 1 ଟିସ୍ପୁନ୍ ଧନିଆ, 1 ଟିସ୍ପୁନ୍ ଜିରା ଆଉ ଶୁଖିଲା ଲଙ୍କା ଦେଇକି ବନେଇବା। ଏବେ ଆମର ସବୁ କଟା କଟି ସରିଗଲା। ଏବେ ଆମର କଡ଼େଇ ବସେଇବା ଭଜା ପାଇଁ। ଆଉ ଏଇଠି ଆପଣ ରିଫାଇନ୍ ତେଲ ତ ବିନା ପିଆଜ ରସୁଣ ଦିନମାନଙ୍କରେ ଆମ ଘରେ ୟୁଜ୍ ହୁଏ, ତ ଆପଣ ଯେଉଁ ତେଲ ଖାଉଥିବେ ସେଇ ତେଲରେ ହିଁ ଭାଜିବେ। ତ ଏଇଠି ମୁଁ ଗୋଟେ ଶୁଖିଲା ଲଙ୍କା ଆଉ ଜିରା ଫୁଟେଇ ନେଇଯାଇଛି। ତାପରେ ସେଥିରେ ପ୍ରଥମେ ଆମେ ଦେଇଦେବା ଆଳୁକୁ। ଆଉ ଆଳୁକୁ ଦେଇକି ତାକୁ ଆମେ ଟିକେ ହାଲକା ହଳଦୀ ଆଉ ଲୁଣ ଆମର ସ୍ୱାଦ ଅନୁସାରେ ଦେଇକି ପ୍ରଥମେ ଆଳୁକୁ ତେଲ ସହିତ ଭଲସେ ମିଶାଇ ନେଇଯିବା, ଯାହାଦ୍ୱାରା କି ହଳଦୀଟା ତେଲରେ ପଡ଼ିଲେ ବହୁତ ହି ବଢ଼ିଆ କଲର୍ ଆସିବ ଗୋଟେ। ତ ଏଇଠି ଦେଖିବେ, ଗୋଳେଇ ସାରିଲା ପରେ, ମିଶାଇ ସାରିଲା ପରେ ଆମର ଆଳୁକୁ ହଳଦୀ ଆଉ ଲୁଣ ସହିତ କେତେ ସୁନ୍ଦର କଲର୍ ଦେଖାଯାଉଛି। ତ ଏଇଟା ଯେହେତୁ ନୂଆ ଆଳୁ, ତ କାହାକୁ କାହାକୁ ନୂଆ ଆଳୁର ଭଜା ଖାଇବାକୁ ଭଲ ଲାଗେ ନିଶ୍ଚୟ କମେଣ୍ଟରେ ଜଣାଇବେ। ମୋତେ ତ ବହୁତ ହି ବଢ଼ିଆ ଲାଗେ, କାହିଁକିନା ନୂଆ ଆଳୁଟା ଟିକେ ହାର୍ଡ଼ ମାନେ ଟାଇଟ୍ ଥାଏ, ତ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ, ଟିକେ ଯେଉଁ କହନ୍ତି ସିଠାଳିଆ ସିଠାଳିଆ ଟାଇପ୍ର। ତାପରେ ଏଇଠି ମୁଁ ଆଳୁ ହାଲକା ଭାଜି ହେଇଗଲା ପରେ ତାପରେ ସେଥିରେ ଭେଣ୍ଡିକୁ ଆଡ଼୍ କରିକି ମିଶାଇ ଦେଲି। ଆଉ ଏଇଠି ମୁଁ ଭଜାକୁ ବିଲକୁଲ ବି ଗୋଳେଇ ମାନେ ଘୋଡ଼େଇନି, କାହିଁକିନା ଘୋଡ଼େଇଲେ ମୋତେ ଲାଗେ ଭଜାର କଲର୍ ଚେଞ୍ଜ ହେଇଯାଏ ଆଉ ଟେଷ୍ଟ ବି ଚେଞ୍ଜ ହେଇଯାଏ। ତ ମୁଁ ଏଇଠି ମିଡ଼ିୟମରେ ହିଁ ଭାଜୁଛି। ଆଉ ଏଇଠି ପୁରା ଜରିଗଲା ପରେ ସେଥିରେ ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିଦେଲି। ତାପରେ ଆମେ ଯେଉଁ ପାଉଡ଼ର ମସଲା ଆଡ଼୍ କରି ବା ମାନେ କରିକି ରଖିଥିଲେ ଚିନାବାଦାମ, ଧନିଆ, ଜିରା, ଶୁଖିଲା ଲଙ୍କାର, ସେଥିରେ ମୁଁ ଏଇଠି 3ରୁ 4 ଟେବୁଲ୍ ସ୍ପୁନ୍ ଆଡ଼୍ କରିଦେଉଛି। ତାପରେ ତାକୁ ଆମେ ଭଲସେ ମିଶାଇ ଦେବା, ଯାହାଦ୍ୱାରା କି ଗୋଟେ ବାଦାମର କ୍ରଞ୍ଚିନେସ୍ ଆସିବ ଆଉ ଧନିଆ ଆଉ ଜିରାର ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ ଭଜାରେ। ତ ଏଇଠି ମୁଁ ବ୍ରେକଫାଷ୍ଟରେ ବନେଇଥିଲି, ଯେହେତୁ ପରଟା ସହିତ ସର୍ଭ କରୁଛି, ଆଉ ବହୁତ ହି ବଢ଼ିଆ ହେଇଥିଲା ଖାଇବା ପାଇଁ। ନିଶ୍ଚୟ ଥରେ ରେସିପିଟି ଟ୍ରାଏ କରନ୍ତୁ। ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ଭିଜିଟ୍ କରିନାହାନ୍ତି, ତାହେଲେ ନିଶ୍ଚୟ ମୋ ଚ୍ୟାନେଲ୍ ଭିଜିଟ୍ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।